ଦୁବାଇରେ ଚାକିରି ନୋହିଲା, ଠକାମୀର ଶିକାର ହୋଇ 78 ଜଣ ଘରକୁ ଫେରିଲେ। ଚିଲିକା, ବାଣପୁର ଓ ଗଞ୍ଜାମ ଅଞ୍ଚଳରୁ 78 ଜଣ ଠକାମିରେ ପଡ଼ି ଜଣକ ପିଛା 62,000 ଟଙ୍କା ଦେଇ ଭୋକ ଉପାସରେ 4 ଦିନ କାଳ ବିଜୟନଗରମଠାରେ ଥାନା ଦୁଆରେ ପଡ଼ି ଘରକୁ ଫେରିଛନ୍ତି ନିରାଶ ହୋଇ। ସାହା ଟିକେ ପାଇବାକୁ ବାରଦୁଆର ବୁଲୁଛନ୍ତି। ହରାଇଥିବା ଟଙ୍କା ଗଣ୍ଡାକ ଫେରି ପାଇବା ପାଇଁ ପହଞ୍ଚିଥିଲେ ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟଟା?
ମୋ ନାଁ ଅମୂଲ୍ୟ ବେହେରା, ଗ୍ରାମ ଭୀମପୁର। ଆଜ୍ଞା, ଆମେ ସେଠି ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ସେଠି ବସିଲୁ। ପୋଲିସ ବାଲା କହିଲେ କି ତମେ ଏଫଆଇଆର ଲେଖିକି ଚାଲିଯାଅ। ଲେକିନ ଏଫଆଇଆର ଆମେ ଯୋଉ ଓଡ଼ିଆରେ ଲେଖିଲା ପରେ ସେ କହିଲେ ଓଡ଼ିଆରେ ଲେଖିଲେ ହବନି। ଆମେ ତାଙ୍କୁ ଟ୍ରାନ୍ସଲେସନ ଇଂଲିଶରେ ଲେଖିଲୁ, ତଥାପି ବି ସେ ଆକ୍ସେପ୍ଟ କଲେନି। ସେ ଜଣେ ତାମିଲ ତେଲୁଗୁ ବାଲା ସେ ପେପର ଲେଖିଥିଲେ। ସେ ଲେଖିଲା ପରେ ସେଇ ପେପର କପିଟାକୁ, ଏଫଆଇଆର କପିଟାକୁ ଆମକୁ ଦେଇଥିଲେ। ସେ ଦେଇଥିଲା ପରେ ଆମେ ତାଙ୍କୁ ଫେର ଗଲୁ ଏସପି ଅଫିସ। ଏସପି ଅଫିସରୁ ଗଲା ପରେ ଏସପି ଅଫିସରୁ ସେ ପଠେଇଲେ ଯେ ଫେର ଯାଅ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରୁ ଫେର ଗଲୁ କଲେକ୍ଟର ଅଫିସ। କଲେକ୍ଟର ଅଫିସରେ ଗଲେ ତମେ ଯାଅ ଡିଏସପି ଅଫିସକୁ। ଏମିତି ଆଜ୍ଞା 4 ଦିନ କାଳ ଆମେ ସେଠି ପଡିକି ଭୋକ ଉପାସରେ ଆଜ୍ଞା, ଷ୍ଟେସନରେ ପଡିକି ନ ଖାଇ ନ ପିଇକି, କିଏ କୋଉଠି ଦେଲା, କିଏ ନଦେଲା, କିଏ କୋଉଠି କେମିତି ଖାଇଲେ କେମିତି ଆଜ୍ଞା। ବହୁତ ଲୋକ ଭୋକ ଉପାସରେ ପଡିକି ବି ସେମିତି ହନ୍ତ ହେଇକି ଆସିଛନ୍ତି ଫେରିକି ଆଜ୍ଞା। କାହା ପାଇଁ କାହା ପାଖରେ ମାନେ ଟିକେଟ କାଟିବାକୁ ପଇସା ନାହିଁ, ଆଜ୍ଞା କାହା ପାଖରେ ପାଣି ପିଇବାକୁ ବି ପଇସା ନଥିଲା ସେଠି। କି ଷ୍ଟେସନରେ ଶୋଇଲେ ବି ପୋଲିସ ବାଡ଼େଇଲେ। ପୋଲିସ ବାଲା କହିଲେ କି ତମେ ଏଠି ଶୋଇପାରିବନି।
ତାପରେ କେମିତି କଣ ସବୁ?
ଆଜ୍ଞା, ସେଠି ଯୋଉ ଅଛନ୍ତି ଲୋକ ସବୁ ଅଛନ୍ତି ଦାତା ମାନେ, କିଏ ଦାତାଙ୍କ ପାଖରେ ଖାଇଲେ, କିଏ କାହାଠୁ ଭାଗ ବାଣ୍ଟିକି ଖାଇଲେ, କିଏ ପାଉରୁଟି ଖାଇକି ରହିଲେ।
ତାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି?
ପୋଲିସ ଆଜ୍ଞା ସେ କହିଲେ ଆମର ଏଫଆଇଆର, ଗୋଟେ ଏଫଆଇଆର ରଖିକି ତାପରେ ଆଉ କହିଲେ କି ତମେ ଚାଲିଯାଅ, ତମ ନାଁ, ଆଡ୍ରେସ, ଗାଁ ଲେଖିକି ଚାଲିଯାଅ।
ତାପରେ କଣ କଲେ ଆପଣ?
ଆମେ ଏଫଆଇଆର ଲେଖିକି ଆସିବା ପରେ କଲେକ୍ଟର ଅଫିସ ଯାଇଥିଲୁ। କଲେକ୍ଟର ଅଫିସରୁ ପ୍ରେସର ଆସିଲା ପରେ ସେ ପାସପୋର୍ଟ ରିସିଭିଂ କଲେ। ମାନେ ସେ ଘରକୁ ଯାଇକି ତାଙ୍କରି ଘର ମ୍ୟାଡାମ ଆସିଥିଲେ, ତାଙ୍କରି ଘରର ଓନର ଯିଏ, ଓନର ଆସିକି ତାଙ୍କ ଘର ସିଜ୍ କରିକି ପାସପୋର୍ଟ କାଢିକି ପାସପୋର୍ଟ ଆଣିକି ରଖିଲେ ଥାନାରେ। ତାପରେ କହିଲେ ଯେ ତମେ ପାସପୋର୍ଟ ନେଇପାରିବନି, ଆମର ଇନକ୍ୱାରି ସରିଲେ କି ପାସପୋର୍ଟ ଦବ। ତାପରେ ତାଙ୍କୁ କିଛି ପ୍ରେସର ପଡିଲା, ସେଥିପାଇଁ ସେ ପାସପୋର୍ଟ ସମସ୍ତଙ୍କୁ ଦେଲେ। ହେଲେ କିଛି ଲୋକ ପାସପୋର୍ଟ ପାଇଛନ୍ତି, କିଛି ଲୋକ ପାସପୋର୍ଟ ପାଇନାହାନ୍ତି।
ବର୍ତ୍ତମାନ ଆପଣମାନେ କଣ ସବୁ ଚାହୁଁଛନ୍ତି, କେମିତି କଣ ସବୁ କରିବେ ବୋଲି?
ଆଜ୍ଞା, ଆମେ ଚାହୁଁଛୁ ଆମ ପାସପୋର୍ଟ ଆଉ ପଇସା କେମିତି ରିକଭରି କରିବା ପାଇଁ।
ଆପଣମାନେ ତ ଏବେ ଆସିକି ଗାଁରେ ପହଞ୍ଚିଲେଣି, କାହା ପାଖକୁ ଯାଇକି କହିଲେଣି ନା ନାଇଁ, କିଛି କହିନାହାନ୍ତି?
ଆଜ୍ଞା, ଆମେ ଗୁହାରି କରିଥିଲୁ ପୃଥ୍ୱୀରାଜ ସାରଙ୍କୁ ଆଉ ମାନ୍ୟବର ଇଏ ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କୁ ଆମେ କଲ୍ ରିକ୍ୱେଷ୍ଟ କରିଥିଲୁ। ସେ ଆପଣ ସେମାନେ ଯାହା ବୁଝିବେ, ଆମେ ଆଉ କିଛି କହିପାରୁନୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଧନେଶ୍ୱର ଦାସ, ପ୍ରାଣଦେବପୁର।
କଣ କହିବେ ଆପଣ, ସେଠି ଯୋଉ ଟ୍ରେନରେ ଗଲେ ବାହାରକୁ ଯିବା ପାଇଁ, ଚାକିରିରେ ରହିବା ପାଇଁ, ସେଠି ଗଲା ପରେ କଣ ଦେଖିଲେ ଆପଣ ସେଠି?
ଆମେ ବିଜୟନଗର ପହଞ୍ଚିଲା ପରେ ସେ ଲାଇଫ ଲାଇନ୍ ଅଫିସ ଥିଲା ସେଠି, ଏଜେନ୍ସି ଟ୍ରାଭେଲର୍ସ, ସେ ବୋର୍ଡ କାଢି ଦେଇଛନ୍ତି। ସେ ଘରେ ତାଲା ଝୁଲୁଛି, ସେ ଦଲାଲ ମାନେ କେହି ନାହାନ୍ତି। ତେଣୁ ସେଠୁ ଆମେ ସେଠି ଦେଖିକି ଆମେ କଣ କରିବା ବୋଲି ଆମେ ସମସ୍ତେ ବସିଲୁ।
କଣ କଲେ?
ବସିକି ଭାବିକି ଆସିଲୁ police station, rural police station ଆସିଲୁ।
ହାରାହାରି କେତେ ଜଣ ଯାଇଥିଲେ ସେଦିନ?
ଆମେ ସେଦିନ ପାଖାପାଖି 60+ ଯାଇଥିଲୁ।
ସେଠି?
ହଁ।
ସେଠି 60 ଜଣ ଯାକ କଣ କଲେ?
60 ଜାଗା ପୋଲିସ ଷ୍ଟେସନ ଆସିଲୁ, ରୁରାଲ ପୋଲିସ ଷ୍ଟେସନ ଆସିଲୁ। ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେବା ପରେ ସେ ଆମକୁ କହିଲେ ଯେ ତମେ ଆଉ ଆପ୍ଲିକେସନ ଦେଇକି ଜହରି ଗାଁକୁ। ଆମେ ଆଉ ନ ଯାଇ ସେଠୁ ଫେରେ ଆମର ପୋଲିସ ଷ୍ଟେସନ ଅଛି ସେଠି, ଏସପି ଅଫିସ ଗଲୁ। ଗୋଟେ ଦିନ ଅପେକ୍ଷା କଲୁ। ଏସପି ଅଫିସ ଗଲୁ, କଲେକ୍ଟର ଅଫିସ ଗଲୁ, ଡିଏସପି ଅଫିସ ଗଲୁ। ଚାରିଆଡ଼େ ଯାଇକି କମ୍ପ୍ଲେନ୍, 4 ଦିନ ପରେ କମ୍ପ୍ଲେନ୍ କଲା ପରେ ସେ ସେଠୁ କିଛି ଆକ୍ସନ ନେଇଛନ୍ତି ନ ନେଇଛନ୍ତି ଅବଶ୍ୟ ଆମେ ଜାଣିନୁ। ସେ ଆମକୁ ପାସପୋର୍ଟ ଯାଇକି ଆଣିଲେ ସେ ଘରୁ। ଘରେ ପାସପୋର୍ଟ କିଛି ଥିଲା, ଧରିକି ଆସିଲେ। ଆମର କିଛି ଲୋକଙ୍କର ବି ପାସପୋର୍ଟ ନାହିଁ ସେଥିରେ। ଆଉ ପଇସା ତ ବିଲକୁଲ କାହାର ନାହିଁ। ସେ ଦଲାଲ ମାନଙ୍କୁ ଧରିକି ଯଦି ଆମର କିଛି ପଇସା କଲେକ୍ସନ ହେଇଯାନ୍ତା, ଆମେ ସମସ୍ତେ ଟିକେ ଚିର ଉପକୃତ ହୁଅନ୍ତୁ।
ସବୁ ଅରିଜିନାଲ ଥିଲା। ତାପରେ କଣ ହେଲା?
ଓରିଜିନାଲ ଥିଲା। ଆମେ ଦେଖିଲୁ, ସବୁ ଓରିଜିନାଲ ଅଛି। ଆମେ ନେଟରେ ଚେକ୍ କଲୁ। ଚେକ୍ କରିକି ଆମେ ପଇସା ଡିପୋଜିଟ୍ କଲୁ। ଡିପୋଜିଟ୍ କରିକି ଆମେ ରିସିପ୍ଟ, ମନି ରିସିପ୍ଟ ଆଉ ଆମର visa paper, ticket, agreement paper ନେଇକି ଆସିଲୁ। ଆମକୁ ଦିଆଗଲା 7 ତାରିଖରେ ଫ୍ଲାଇଟ୍ ଟିକେଟ୍, ଯାହାକି ଆମେ 5ରେ ଏଠି ଯାଇଥାନ୍ତୁ। 5ରେ ଆମେ ଗଲା ପରେ ଦେଖିଲୁ, ସକାଳୁ ଆମକୁ ଫୋନ୍ କିଛି ଆସିଲା। କିଛି ଲୋକ ଟ୍ରେନରେ ଥିବା ଅବସ୍ଥାରେ ଆମକୁ ଫୋନ୍ ଆସିଛି, ଯାହାକି ଆମ ଟିକେଟ୍ କ୍ୟାନସଲ।
ଆମ ଟିକେଟ କ୍ୟାନସଲ ହେଲା ଫଳରେ ଆମେ ଯାଇକି ବିଜୟନଗରରେ ପହଞ୍ଚିଲୁ। ପହଞ୍ଚିକି ଅଫିସ ଗଲୁ। ଅଫିସ ଗଲା ପରେ ଦେଖିଲୁ life agency, travels agency office ଗଲୁ। ଅଫିସ ଗଲା ପରେ ଆମେ ଦେଖିଲୁ ଯେ ସେଇଠି ତାଲା ଝୁଲୁଛି।
ବୋର୍ଡ, ତାର ସାଇନ୍ ବୋର୍ଡ ବି ନାହିଁ।
ସାଇନ୍ ବୋର୍ଡ ବି ନାହିଁ, ତାର କେହି ବି ଲୋକ ବି ନାହାନ୍ତି, ଗେଟ୍ ବି ଲକ୍, ଆଉ ତାହେଲେ ଏଇଟା ବି ତାର ଅଫିସ ବି ଲକ୍। ସବୁ କିଛି ଆମେ ଦେଖିଲା ପରେ ଫେରି ଆମେ ଗଲୁ ପୋଲିସ ପାଖକୁ।
ନାଇଁ, ତା ପୂର୍ବରୁ ମୋବାଇଲ।
ପରିଚୟ କୁହ।
ମୋ ନାଁ ପଞ୍ଚ ସ୍ୱାଇଁ। ଆମେ ସାମସଙ୍ଗ କମ୍ପାନୀର ଗୋଟେ ଆମର ଅଫର ଆସିଥିଲା, ଯାହାକି ପୋଷ୍ଟରଟା ଆମର ମାରିଥିଲେ ବାଲୁଗାଁ ବାଣପୁର, ସେଇ ଆମେ ବୋର୍ଡ଼ରେ କିମ୍ବା କାନ୍ଥ ଏଇ ରାସ୍ତାରେ ମାରିଥିଲେ। ସେଇଠି ଆମେ ଦେଖିଲୁ ଯାହାକି ଆମର ସାମସଙ୍ଗର ସବୁ ଟ୍ରେଡର କମ୍ ସେ କମ୍ ଅପରେଟର, ଡ୍ରାଇଭର, ମେସନ ଆଉ କାର୍ପେଣ୍ଟର ବାର୍ପେଣ୍ଟର ସବୁର ରିକ୍ୱାରମେଣ୍ଟ ଥିଲା। ଆଉ ଆମେ ଦେଖିଲୁ ଯାହାକି ସାମସଙ୍ଗ କମ୍ପାନୀ ଗୋଟେ ବଡ଼ କମ୍ପାନୀ। ଆଉ ଆମେ ଦେଖିକି ଆମର ଯୋଉ ଦିନକୁ ଡେଟ୍ ଥିଲା, ଆମେ ସେଇ ଦିନକୁ ଗଲୁ ଇଣ୍ଟରଭ୍ୟୁ ଦେବା ପାଇଁ। ଯାଇକି ଆମେ ଗଲୁ ବିଜୟନଗରମ। ବିଜୟନଗର ପରେ ଆମେ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେଲା ପରେ ଆମର ଯେତିକି ଲୋକ ସେଠି ଯାଇଥିଲେ, କମ୍ ସେ କମ୍ 100 200ଠୁ ଉର୍ଦ୍ଧ୍ୱ ଯାଇଥିଲେ। ଦେଖିଲେ କିଛି ଲୋକ ଏଇଠି ଦେଖିଲେ, କହିଲେ ପାସପୋର୍ଟ ରଖିବାରୁ ସମସ୍ତେ କହିଲେ କ'ଣ ଏଇଟା ଫେକ୍ କହି କିଛି ଲୋକ ପଳେଇ ଆସିଲେ। ତାପରେ ଆମେ କମ୍ ସେ କମ୍ 60 ଲୋକ ରହିଲୁ। 60 ଲୋକ ରହିକି ଆମେ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେଲା ଫଳରେ ଆମର ସମସ୍ତେ ପାସ୍। ଯାଇକି ତାର ସେଇଠିକିନା ଆମର ଗୋଟେ ରିସିପ୍ଟ ଦେଲା। ରିସିପ୍ଟରେ ଆମର ବାର୍ଥ ଯୋଉ କହୁଛନ୍ତି ଆମର
Passport receiving paper.
Passport receiving copy ଦେଇଥିଲେ ଆମକୁ। କାହାର 1800, କାହାର 2000, କାହାର 2200 ସାଲାରୀ ଲଗେଇଥିଲେ। ଯାହାକି ଆମ ଇଣ୍ଡିଆରେ ହେଉଛି 50,000, ଯାହାର 2000 ପ୍ଲସ୍ ଅଛି ଯାହାକି 50,000 ହେଉଛି ଆମର। ସେଇଠି ହେଲା ପରେ, ଇଣ୍ଟରଭ୍ୟୁ ହେଲା ପରେ ଆମେ ଘରକୁ ଆସିଲୁ। ଆମର 5-10 ଦିନରେ ଆମର ଆସିଲା, ଏଇଠି ଆସିଲା agreement paper, offer letter. Offer letter ଆସିଲା ଫଳରେ ଆମେ ଦେଖିଲୁ, ଆମକୁ ଠିକ ଲାଗିଲା, ସବୁ ଠିକ ଲାଗିଲା। ତା ଫଳରେ ଆମକୁ ଆଉ 10 ଦିନ ପରେ ଆସିଗଲା ଭିଜା। ଭିଜା ଆସିଲା ପରେ କିଛି ଦିନ ପରେ ଆମକୁ 2 ଦିନ ପରେ ଫୋନ କରାଗଲା, କହିଲେ ଆସନ୍ତୁ, ଆପଣଙ୍କର ପଇସା ଧରିକି ଆସନ୍ତୁ, ଆପଣ ଟିକଟ ନେଇକି ଯାଆନ୍ତୁ। ତା ସହିତ ଆପଣ ଫ୍ୟାମିଲି ଫଟୋ, ଆଧାର କାର୍ଡ଼ ସବୁ କିଛି ଧରିକି ଆସନ୍ତୁ ଫ୍ୟାମିଲି ଇନ୍ସୁରାନ୍ସ କରିବା ପାଇଁ। ତା ଫଳରେ ଆମେ ଗଲା ପରେ ଆମ ପଇସା ଡିପୋଜିଟ୍ କଲୁ। ପଇସା ଡିପୋଜିଟ୍ ଆମକୁ ଟିକଟ ଦିଆଗଲା। ଟିକଟ ଆମର ଜଣକେ 62,000, 60,000 ପ୍ଲସ୍ ଆମର ଗାଡ଼ି ଖର୍ଚ୍ଚ ପାଇଁ ଫାୟାର ଯାହା କହୁଛନ୍ତି ସେ 2000, 62,000 ଲେଖା ଆମେ ଦେଇଛୁ। ଦେଲା ପରେ ଆମକୁ ଟିକଟ ଦିଆଗଲା। ଟିକଟ ଦେଲେ ଦିଆଗଲା, ଆମେ ଟିକଟ ଦେଇକି ଧରି ଆସିଲୁ।
ଆଉ କଣ?
ଆସିଲା ପରେ ଆମ
ଖାଲି ଟିକେଟ ଦେଲେ ନା ଆଉ କିଛି?
Life line agency.
ନାଇଁ, ଲାଇଫ ଲାଇନ, ଆମର ଲାଇଫ ଲାଇନ ଟ୍ରାଭେଲ୍ସ ଏଜେନ୍ସି ଥ୍ରୁରୁ ଆମେ ଯାଇଥିଲୁ।
ନା, ଖାଲି ଟିକେଟ ଦେଲେ ନା ଆଉ କଣ?
ନାଇଁ, ଏଗ୍ରିମେଣ୍ଟ ପେପର ଦେଲେ, ଖାଲି ଟିକଟ ଦେଲେ, ମନି ରିସିପ୍ଟ ଦେଲେ, ପ୍ଲସ୍ ଆମକୁ ଭିଜା ପେପର ଦେଲେ।
ସବୁ ଅରିଜିନାଲ ଥିଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।